ବନ୍ଧୁଗଣ, ଆପଣମାନେ ସମସ୍ତେ ଆମ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କୁ ନିଶ୍ଚୟ ଦେଖିଥିବେ। ବନ୍ଧୁଗଣ, ଆମ ଅଲିଉଡ଼ରେ ଅଧିକ ପ୍ରସିଦ୍ଧ ହାସଲ କରିଛନ୍ତି ହାସ୍ୟ କଳାକାର ବା କମେଡ଼ିଆନ ମାନେ, କାରଣ ସେମାନେ ନିଜର ସୁନ୍ଦର ଅଭିନୟକୁ ପ୍ରଦର୍ଶନ କରି ଦର୍ଶକମାନଙ୍କର ଖୁବ୍ ମନୋରଞ୍ଜନ କରିଛନ୍ତି। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଅଲିଉଡ଼ର ଜଣେ ପ୍ରସିଦ୍ଧ କମେଡ଼ିଆନ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ସେହି କମେଡ଼ିଆନ ଜଣକ ହେଉଛନ୍ତି ହରିହର ମହାପାତ୍ର। ହରିହର ଆମ ଅଲିଉଡ଼ ବହୁତ ସାରା ସୁପରହିଟ୍ ଫିଲ୍ମରେ ଅଭିନୟ କରି ବହୁତ ଲୋକପ୍ରିୟତା ହାସଲ କରିଛନ୍ତି। ବନ୍ଧୁଗଣ, ଆପଣମାନେ ସମସ୍ତେ ହରି ଭାଇଙ୍କୁ ତ ଜାଣିଛନ୍ତି, ହେଲେ ଆପଣମାନେ କ'ଣ ତାଙ୍କ ପରିବାର, ତାଙ୍କ ସମ୍ପତ୍ତି ବିଷୟରେ ଜାଣିଛନ୍ତି? ବନ୍ଧୁଗଣ, ଆମେ ଆପଣମାନଙ୍କୁ ହରି ଭାଇଙ୍କ ସମ୍ପତ୍ତି ଓ ତାଙ୍କ ପରିବାର ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ବିଷୟରେ। ବନ୍ଧୁଗଣ, ହରି ଭାଇଙ୍କ ଅସଲ ନାମ ହେଉଛି ହରିହର ମହାପାତ୍ର। ସେ 23 ଡିସେମ୍ବର 1975 ମସିହାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାରେ ଭଦ୍ରକ ସ୍ଥିତ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ସେ ଜନ୍ମଗ୍ରହଣ କରିଥିଲେ। ସେ ସେହି ଅଞ୍ଚଳରେ ଥିବା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଭିନୟ ଶିଖିଥିଲେ। ସେ 1995 ମସିହାରେ ଚଳଚ୍ଚିତ୍ର ଜଗତକୁ ପାଦ ଦେଇଥିଲେ। ଏହାପରେ ବନ୍ଧୁଗଣ, ସେ ଗୋଟେ ଗୋଟେ ପରେ ଗୋଟେ ସୁପରହିଟ୍ ଫିଲ୍ମରେ କମେଡ଼ିଆନ ରୂପେ ଅଭିନୟ କରିଥିଲେ। ତାଙ୍କର ଫିଲ୍ମ ଲଭ୍.କମ୍, ଆଖିରେ ଆଖିରେ ପାଗଳ କରିଛୁ ତୁ, ହାତ ଧରି ଚାଲୁଥା, ରୁମକୁ ଜୁମାନା ଆଦି ଫିଲ୍ମ ବହୁତ ଲୋକପ୍ରିୟତା ହାସଲ କରିଛି। ଏହା ବ୍ୟତୀତ 2002ରେ ଆସିଥିବା ଫିଲ୍ମ ସିନ୍ଦୁର ନୁହେଁ ଖେଳଘର, 2004 ମସିହାରେ କଥା ଦେଇଥିଲି ମାକୁ, 2010 ମସିହାରେ ଆଖି ପଲକରେ ତୁ ଆଦି ଫିଲ୍ମରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସଫଳତା ହାସଲ କରିଛନ୍ତି। ବନ୍ଧୁଗଣ, ହରି ଭାଇ ନିଜ ଅଭିନୟ ପାଇଁ ବହୁତ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି। ଏହା ବ୍ୟତୀତ ସେ ଜଣେ ବିଜେଡ଼ି କର୍ମଚାରୀ ମଧ୍ୟ ଅଟନ୍ତି। 2014 ମସିହାରେ ସେ ଫିଲ୍ମ ସମଥିଙ୍ଗ ସମଥିଙ୍ଗ ପାଇଁ ବେଷ୍ଟ କମେଡ଼ିଆନ ଆୱାର୍ଡ଼ ପାଇଁ ସମ୍ମାନିତ ହୋଇଥିଲେ। ଏହା ବ୍ୟତୀତ ସେ 2015ରେ ମଧ୍ୟ ବେଷ୍ଟ କମେଡ଼ିଆନ ଆୱାର୍ଡ଼ ପାଇଥିଲେ। ବନ୍ଧୁଗଣ, ହରି ଭାଇଙ୍କ ପତ୍ନୀଙ୍କ ନାମ ହେଉଛି ମୋନାଲିସା ମହାପାତ୍ର। ଏହି ଦୁଇ ଜଣଙ୍କର ଗୋଟେ ଛୋଟ ଝିଅ ମଧ୍ୟ ରହିଛି। ବନ୍ଧୁଗଣ, ରିପୋର୍ଟ ଅନୁସାରେ ଜଣାପଡ଼ିଛି ଯେ ହରି ଭାଇ ଗୋଟେ ଚଳଚ୍ଚିତ୍ରରେ କମେଡ଼ିଆନ ରୂପେ ଅଭିନୟ କରିବା ପାଇଁ 4ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏହା ସହିତ ଗୋଟିଏ ଷ୍ଟେଜ୍ ଶୋ ପାଇଁ 50ରୁ 30 ହଜାର ଟଙ୍କା ନେଇଥାନ୍ତି। ଏହା ବ୍ୟତୀତ ତାଙ୍କର ଏକ ଆଲିଶାନ ଘର ସହିତ ଦୁଇଟି ଲକ୍ଜରୀ କାର୍ ମଧ୍ୟ ଅଛି। ବନ୍ଧୁଗଣ, ହରିଭାଇଙ୍କ ସମୁଦାୟ ସମ୍ପତ୍ତିର ମୂଲ୍ୟ 50ରୁ 60 ଲକ୍ଷ ଟଙ୍କା।